Hello everyone, welcome to Swati Rashmi Creation. ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଓଡ଼ିଶାର ସଂସ୍କୃତି ବିଷୟଟିର ଅଭ୍ୟାସ କରିବା। ଅଭ୍ୟାସ 1 ନମ୍ବର, ଉତ୍ତର କୁହ। କ, ସଂସ୍କୃତି କହିଲେ ଆମେ କ'ଣ ବୁଝୁ? ସଂସ୍କୃତି କହିଲେ ଆମେ ସାମାଜିକ ଜୀବନରେ ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ବୁଝିଥାଉ। ଖ, ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହେ? ବିଭିନ୍ନ ଜାତିର ଆଦର୍ଶ, ଚିନ୍ତାଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସରେ ପାର୍ଥକ୍ୟ ଥିବାରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ରହେ। ଗ, ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ଆମର କି ଉପକାର ହୁଏ? ବିଭିନ୍ନ ପର୍ବପର୍ବାଣୀ ପାଳନ ଦ୍ୱାରା ସତ୍ୟ, ଦୟା, ନିଷ୍ଠା, ପବିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ପାଏ। ଘ, ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର କାହିଁକି? ଓଡ଼ିଶାର ସାମାଜିକ ଓ ପାରିବାରିକ ଜୀବନ ମଧୁର, କାରଣ ଓଡ଼ିଆ ପରିବାରରେ ସମସ୍ତେ ପରସ୍ପର ସ୍ନେହ, ପ୍ରୀତି ଓ ଆଦର ଯତ୍ନରେ ବନ୍ଧା। ଏମାନେ ପାରିବାରିକ ଉତ୍ସବରେ ଆନନ୍ଦ ଲାଭ କରନ୍ତି। ବିପଦ ଆପଦ ବେଳେ ପରସ୍ପରକୁ ସାହାଯ୍ୟ କରନ୍ତି। ଓଡ଼ିଶାର ସଂସ୍କୃତି ବିଦେଶରେ କାହିଁକି ପରିଚିତ? ଓଡ଼ିଶାର ସଂସ୍କୃତି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ ରୂପେ ଏହା ନିଜର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ବଜାୟ ରଖିଛି। ଏହାର ଇତିହାସ, ଧର୍ମ, ଲୋକାଚାର, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ବସ୍ତ୍ରଶିଳ୍ପ, ନୃତ୍ୟ, ସଙ୍ଗୀତ ଏବଂ ସାମାଜିକ ତଥା ପାରିବାରିକ ଜୀବନର ମହତ୍ତ୍ୱ ଦୃଷ୍ଟିରୁ ଏହା ବିଦେଶରେ ପରିଚିତ। 2 ନମ୍ବର, ତଳଲିଖିତ ବାକ୍ୟଗୁଡ଼ିକରୁ ରେଖାଙ୍କିତ ଶବ୍ଦଗୁଡ଼ିକୁ ଉଠାଇ ଦେଇ ତା ସ୍ଥାନରେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଲେଖ। କ, ମୁନି ଋଷିମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ ପରିବର୍ଦ୍ଧନ କରିଛନ୍ତି। ପରିବର୍ଦ୍ଧନ ଜାଗାରେ ଆମେ ସମୃଦ୍ଧ ଲେଖିବା। ମୁନି ଋଷିମାନେ ଏ ମାଟିରେ ଜନ୍ମଗ୍ରହଣ କରି ଏହାକୁ ସମୃଦ୍ଧ କରିଛନ୍ତି। ଖ, ଭାରତୀୟ ସଂସ୍କୃତିର ଆଧାର ହେଉଛି ଈଶ୍ୱର ବିଶ୍ୱାସ। ଈଶ୍ୱର ବିଶ୍ୱାସ ଜାଗାରେ ଆମେ ଆଧ୍ୟାତ୍ମିକତା ଲେଖିବା। ଭାରତୀୟ ସଂସ୍କୃତି ଆଧାର ହେଉଛି ଆଧ୍ୟାତ୍ମିକତା। ଗ, ଓଡ଼ିଶାର ସଂସ୍କୃତି ମହାନ ଭାରତୀୟ ସଂସ୍କୃତିର ଏପରି ଅଙ୍ଗ ଯାହାକୁ ଅଲଗା କରିହେବ ନାହିଁ। ଓଡ଼ିଶାର ସଂସ୍କୃତି ମହାନ ଭାରତୀୟ ସଂସ୍କୃତିର ଅବିଚ୍ଛେଦ୍ୟ ଅଙ୍ଗ। ଏପରି ଅଙ୍ଗ ଯାହାକୁ ଅଲଗା କରିହେବ ନାହିଁ ବଦଳରେ ଆମେ ଅବିଚ୍ଛେଦ୍ୟ ଅଙ୍ଗ ଲେଖିବା। ଘ, ଧର୍ମପଦର କାହାଣୀ ତ୍ୟାଗର ଏକ ଉଜ୍ଜ୍ୱଳ ଉଦାହରଣ। ଉଦାହରଣ ବଦଳରେ ଆମେ ଦୃଷ୍ଟାନ୍ତ ଲେଖିବା। ଧର୍ମପଦର କାହାଣୀ ତ୍ୟାଗର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ବସ୍ତ୍ରଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ବସ୍ତ୍ରଶିଳ୍ପ ଜାଗାରେ ଆମେ ବୟନଶିଳ୍ପ ଲେଖିବା। ବୟନଶିଳ୍ପରେ ଓଡ଼ିଶା ପ୍ରାଚୀନ କାଳରୁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଚ, ବିଦେଶରେ ମଧ୍ୟ ଓଡ଼ିଶାର ନୃତ୍ୟକଳା ଆଦର ଲାଭ କରିଛି। ଆଦର ଲାଭ କରିଛି ବଦଳରେ ଆମେ ଆଦୃତ ଲେଖିବା। ବିଦେଶରେ ଆମ ଓଡ଼ିଶାର ନୃତ୍ୟକଳା ଆଦୃତ। 3 ନମ୍ବର, ନିମ୍ନ ଚକ୍ରରେ ଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ସଂସ୍କୃତିକୁ ସମୃଦ୍ଧ କରିଛି ତାକୁ ସଂସ୍କୃତି ସହ ଯୋଡ଼ି ଲେଖ। ସଂସ୍କୃତି ଶିକ୍ଷା, ସଂସ୍କୃତି ଧର୍ମ, ସଂସ୍କୃତି ସ୍ଥାପତ୍ୟ, ସଂସ୍କୃତି ଚିତ୍ରକଳା, ସଂସ୍କୃତି ସଙ୍ଗୀତ, ସଂସ୍କୃତି ସାହିତ୍ୟ, ସଂସ୍କୃତି ଆଦର୍ଶ, ସଂସ୍କୃତି ଭାସ୍କର୍ଯ୍ୟ, ସଂସ୍କୃତି ଆଧ୍ୟାତ୍ମିକ। 5 ନମ୍ବର, ଓଡ଼ିଶାର ସ୍ଥାପତ୍ୟ ଓ ଭାସ୍କର୍ଯ୍ୟର ନମୁନା ଭାବରେ କିଛି ମନ୍ଦିରର ନାମ ଦିଆଯାଇଛି। ସେହିପରି ଅନ୍ୟ କେତୋଟି ମନ୍ଦିରର ନାମ ଲେଖ। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର। ସେହିପରି ବାଲେଶ୍ୱରର କ୍ଷୀରଚୋରା ଗୋପୀନାଥ ମନ୍ଦିର, ଭଦ୍ରକର ବିରଞ୍ଚି ନାରାୟଣ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର, ଭୁବନେଶ୍ୱରର ରାଜାରାଣୀ ମନ୍ଦିର। 6 ନମ୍ବର, ଓଡ଼ିଶାର କାରୁଶିଳ୍ପ ମଧ୍ୟରୁ ସୁନା ରୂପାର ତାରକସି କାମ ଅନ୍ୟତମ। ସେହିପରି ଓଡ଼ିଶାର ଅନ୍ୟାନ୍ୟ କାରୁଶିଳ୍ପର ନାମ ଲେଖ। ସେହିପରି ଚାନ୍ଦୁଆ ଓ ପଟ୍ଟଚିତ୍ର, ଶିଙ୍ଗରୁ ତିଆରି ବିଭିନ୍ନ ଜିନିଷ, ମୃଣ୍ମୟ ଶିଳ୍ପ ଓ ପିତ୍ତଳର ସୂକ୍ଷ୍ମ କାରୁକାର୍ଯ୍ୟ।
7 ନମ୍ବର, ନିମ୍ନରେ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି। ତାକୁ ପଢ଼ି ପ୍ରଶ୍ନ ସବୁ ତିଆରି କର, ଯାହାର ଉତ୍ତର ଏହି ଅନୁଚ୍ଛେଦରୁ ମିଳିବ। ସାମାଜିକ ଜୀବନର ପରମ୍ପରା, ଆଦର୍ଶ ଓ ରୀତିନୀତିକୁ ଆମେ ସଂସ୍କୃତି ବୋଲି କହିଥାଉ। ଯେଉଁ ଜାତିର ଆଦର୍ଶ, ଭାବଧାରା, ଜ୍ଞାନ, ସୃଜନୀ ଶକ୍ତି ଓ ଆତ୍ମବିଶ୍ୱାସ ଯେତେ ବିସ୍ତୃତ, ସେ ଜାତିର ସଂସ୍କୃତି ସେତେ ଉନ୍ନତ। ଏହି ଦୃଷ୍ଟିରୁ ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ସର୍ବଦା ବିଦ୍ୟମାନ। ଓଡ଼ିଶା ଆପଣାର ସ୍ୱତନ୍ତ୍ର ଆଦର୍ଶ ଓ ପରମ୍ପରାକୁ ନେଇ ସମଗ୍ର ବିଶ୍ୱରେ ଖ୍ୟାତି ଲାଭ କରିଛି। ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣାବଳୀ। ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ଏହି ଓଡ଼ିଶାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହ ସ୍ୱାର୍ଥ ପାଇଁ ଅକାତରରେ ବଳିଦେବା, ଅକାରଣରେ ବଳିଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ। ଧର୍ମପଦ କାହାଣୀ ତା'ର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ଏହି ଅନୁଚ୍ଛେଦଟିରୁ ଆମେ ପ୍ରଶ୍ନ ତିଆରି କଲେ ହେବ, ଆମେ କାହାକୁ ସଂସ୍କୃତି ବୋଲି କହିଥାଉ? ଜାତିର ସଂସ୍କୃତି ଉନ୍ନତ ବୋଲି କିପରି ଜଣାପଡ଼େ? ଦେଶ ଦେଶ ବା ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ କାହିଁକି ରହିଛି? ଓଡ଼ିଶା ସମଗ୍ର ବିଶ୍ୱରେ କାହିଁକି ଖ୍ୟାତି ଲାଭ କରିଛି? ଉତ୍କଳର ସଂସ୍କୃତିକୁ କିଏ ସମୃଦ୍ଧ କରିଛି? ଓଡ଼ିଶାର ସୀମା ଦିନେ କେଉଁଠାରୁ କେଉଁଯାଏ ବିସ୍ତୃତ ଥିଲା? କିଏ ଧର୍ମାଶୋକରେ ପରିଣତ ହୋଇଥିଲେ? ଧର୍ମପଦ କାହାଣୀ କେଉଁ ଘଟଣାର ଉଜ୍ଜ୍ୱଳ ଦୃଷ୍ଟାନ୍ତ? 8 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। କ। ସମଗ୍ର ବିଶ୍ୱକୁ ଏହି ସଂସ୍କୃତି ଦେଇଛି ଶାନ୍ତି, ସମତା ଓ ଭ୍ରାତୃତ୍ୱର ଦିଗ୍ଦର୍ଶନ। ସମଗ୍ର ଡଟ୍ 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 ଦିଗ୍ଦର୍ଶନ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଓଡ଼ିଶାର ସଂସ୍କୃତି ବିଷୟରୁ ଆସିଅଛି। ବିଶ୍ୱର ସମଗ୍ର ମାନବ ସମାଜ ଉପରେ ଆମ ଓଡ଼ିଶାର ମହାନ ସଂସ୍କୃତିର ପ୍ରଭାବ କଥା ପ୍ରାବନ୍ଧିକ ଡକ୍ଟର ଚାରୁବାଳା ମହାନ୍ତି ଉକ୍ତ ପ୍ରସଙ୍ଗରେ ବର୍ଣ୍ଣନା କରିଛନ୍ତି। ଓଡ଼ିଆ ଏକ ଶାନ୍ତିପ୍ରିୟ ଜାତି। ମାନବ ପ୍ରେମ ହେଉଛି ଆମ ସଂସ୍କୃତିର ମୂଳମନ୍ତ୍ର। ବ୍ୟକ୍ତିଗତ ସ୍ୱାର୍ଥର ବିନିମୟରେ ସମୂହର ମଙ୍ଗଳ କରିବା ଓଡ଼ିଆର ପରମ୍ପରା। ଧର୍ମପଦର ଆତ୍ମୋତ୍ସର୍ଗ ଏହାର ଉଜ୍ଜ୍ୱଳ ଦୃଷ୍ଟାନ୍ତ। ଏହି ଓଡ଼ିଶା ଭୂଇଁ ଦିନେ ଲକ୍ଷ ପ୍ରାଣପାତ କରି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। ହିଂସାର ଉପରେ ଅହିଂସାର, ଅସତ୍ୟ ଉପରେ ସତ୍ୟର ପ୍ରତିଷ୍ଠା କରାଇଥିଲା। ସମଗ୍ର ପୃଥିବୀରେ ଏହାର ତୁଳନା ନାହିଁ। ଆମ ଠାକୁର ଜଗନ୍ନାଥ କେବଳ ଆମର ନୁହନ୍ତି, ସାରା ଜଗତର ନାଥ। ସେଥିପାଇଁ ପୃଥିବୀର ବିଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକେ ଜଗନ୍ନାଥଙ୍କୁ ଆପଣାର କରିଛନ୍ତି। ତାଙ୍କ ପାଖରେ ଜାତି, ଧର୍ମ, ସମ୍ପ୍ରଦାୟର ଭେଦଭାବ ନାହିଁ। ଖ. ନୃତ୍ୟ ମାଧ୍ୟମରେ ଓଡ଼ିଶାର ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରତିଷ୍ଠା ଲାଭ କରିଛି। ନୃତ୍ୟ ଡଟ୍ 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 କରିଛି। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଓଡ଼ିଶାର ସଂସ୍କୃତି ବିଷୟରୁ ଆସିଅଛି। ଏଥିରେ ବିଶ୍ୱବିଖ୍ୟାତ ଓଡ଼ିଶୀ ନୃତ୍ୟର ଅସାଧାରଣ ଲୋକପ୍ରିୟତା ବିଷୟରେ ପ୍ରାବନ୍ଧିକ ଡକ୍ଟର ଚାରୁବାଳା ମହାନ୍ତି ଉଲ୍ଲେଖ କରିଛନ୍ତି। ଆମ ଓଡ଼ିଶୀ ନୃତ୍ୟ ଆଜି ସାରା ପୃଥିବୀରେ ଆଦୃତ ହୋଇଛି। ଦର୍ଶକମାନେ ଓଡ଼ିଶୀ ନୃତ୍ୟ ଦେଖି ମୁଗ୍ଧ ମୋହିତ ହେଲାବେଳେ ତହିଁରେ ପରିସ୍ଫୁଟ ହେଉଥିବା ଓଡ଼ିଆଙ୍କର ଚାଲିଚଳନ, ରୀତିନୀତି, ବେଶ ପୋଷାକ ଓ ଢଙ୍ଗରଙ୍ଗ ଆଦିର ବିଭିନ୍ନ ସୂଚନା ପାଇଥାନ୍ତି। ସେହିପରି ଓଡ଼ିଶାର ମନ୍ଦିରମାନଙ୍କ ଗାତ୍ରରୁ ଆମ ସଂସ୍କୃତିର ପରିଚୟ ମିଳିଥାଏ। ନୃତ୍ୟ ସଙ୍ଗୀତ ହେଉଛି କୌଣସି ଜାତିର ସଂସ୍କୃତିର ବାହକ। ତେଣୁ ଓଡ଼ିଶୀ ନୃତ୍ୟ ସାହାଯ୍ୟରେ ଓଡ଼ିଶାର ସମୃଦ୍ଧ ସଂସ୍କୃତି ସମ୍ପର୍କରେ ସମସ୍ତେ ଜାଣିପାରୁଛନ୍ତି। ଯେଉଁ ଓଡ଼ିଶାର ନୃତ୍ୟଗୀତ, କଳା, ଭାସ୍କର୍ଯ୍ୟ ଏତେ ଉନ୍ନତ, ତା'ର ସଂସ୍କୃତି ମଧ୍ୟ ସେହିପରି ଋଦ୍ଧିମନ୍ତ ହେବା ସ୍ୱାଭାବିକ। ଗ। ବାହ୍ୟ ଚାକଚକ୍ୟ ଅପେକ୍ଷା ଅନ୍ତରର ସଦ୍ଗୁଣରେ ମଣ୍ଡିତ ହେବାକୁ ଓଡ଼ିଆ ଶ୍ରେୟ ମନେକରେ। ବାହ୍ୟ ଡଟ୍ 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 ମନେକରେ। ଉକ୍ତ ଗଦ୍ୟାଂଶଟି ଆମ ସାହିତ୍ୟ ବହିର ଓଡ଼ିଶାର ସଂସ୍କୃତି ବିଷୟରୁ ଆନୀତ। ଓଡ଼ିଆମାନଙ୍କର ଆଡ଼ମ୍ବରହୀନ ସରଳ ବେଶ ପୋଷାକ ଓ ଆଚରଣ କଥା ଏଥିରେ କୁହାଯାଇଛି। ଓଡ଼ିଆମାନେ ଖୁବ୍ ସାଧାରଣ ସରଳ ଜୀବନଯାପନ କରନ୍ତି। ବେଶ ପୋଷାକ ଆଡ଼ମ୍ବର ଶୂନ୍ୟ। କିନ୍ତୁ ବିପଦ ଆପଦରେ ଅନ୍ୟକୁ ସାହାଯ୍ୟ କଲାବେଳେ, ବନ୍ଧୁବାନ୍ଧବମାନଙ୍କୁ ସଙ୍ଖୁଳିଲା ବେଳେ କିମ୍ବା ପର୍ବପର୍ବାଣୀ, ଅନ୍ୟାନ୍ୟ ଉତ୍ସବ ପାଳନ କରିବା ସମୟରେ ଆଡ଼ମ୍ବରର ସୀମା ନଥାଏ। ଓଡ଼ିଆଙ୍କର ସାମାଜିକ ଓ ପାରିବାରିକ ଜୀବନ ସେଥିପାଇଁ ଅତି ମଧୁର। ଅତିଥିଟିଏ ଘରକୁ ଆସିଲେ ଘରେ ଲୋକଙ୍କ ଗୋଡ଼ ତଳେ ଲାଗେ ନାହିଁ। ଓଡ଼ିଆ ପରିବାରର ସମସ୍ତେ ପରସ୍ପର ସ୍ନେହ, ପ୍ରୀତି, ଆଦର ଯତ୍ନରେ ବନ୍ଧା। ବାହାରକୁ ଦେଖେଇ ହେବା ଭଳି କିଛି ନାହିଁ। ଓଡ଼ିଆମାନେ ଅନ୍ତରର ଶ୍ରଦ୍ଧାରେ ଅନ୍ୟକୁ କିଣି ନେଇଥାନ୍ତି। 9 ନମ୍ବର, ଯେପରି ସମାଜରୁ ସାମାଜିକ ହୁଏ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ରୂପ କ'ଣ ହେବ ଲେଖ। ପରିବାର, ବ୍ୟବହାର, ଶରୀର, ସମୂହ, ସଂସ୍କୃତି, ଧର୍ମ, ପରମ୍ପରା। ପରିବାରରୁ ପାରିବାରିକ, ବ୍ୟବହାରରୁ ବ୍ୟାବହାରିକ, ଶରୀରରୁ ଶାରୀରିକ, ସମୂହରୁ ସାମୂହିକ, ସଂସ୍କୃତିରୁ ସାଂସ୍କୃତିକ, ଧର୍ମରୁ ଧାର୍ମିକ, ପରମ୍ପରାରୁ ପାରମ୍ପରିକ। 10 ନମ୍ବର, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟ ଗଠନ କର। ବିଭବ, ସମନ୍ୱୟ, ସ୍ୱାକ୍ଷର, ସମୃଦ୍ଧ, ବିଦ୍ୟମାନ। ବିଭବ: ଓଡ଼ିଆ ଜାତି ଏକଦା ବିଭବଶାଳୀ ଥିଲା। ସମନ୍ୱୟ: ପୁରୀରେ ସର୍ବଧର୍ମର ସମନ୍ୱୟ ଦେଖିବାକୁ ମିଳେ। ସ୍ୱାକ୍ଷର: କୋଣାର୍କରେ କଳିଙ୍ଗ ଶିଳ୍ପୀର କଳାର ସ୍ୱାକ୍ଷର ଅଛି। ସମୃଦ୍ଧ: ଓଡ଼ିଶାର ସଂସ୍କୃତି ସମୃଦ୍ଧ ଅଟେ। ବିଦ୍ୟମାନ: ଜାତି ଜାତି ମଧ୍ୟରେ ସଂସ୍କୃତିଗତ ପାର୍ଥକ୍ୟ ବିଦ୍ୟମାନ। Thanks for watching this video. ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, please like, share, comment and subscribe for more videos. Thank you.